ଓଡ଼ିଶାରେ ଭିନ୍ନ ଭିନ୍ନ ପରମ୍ପରା, ରୀତିନୀତି ଦେଖିବାକୁ ମିଳିଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଗାଁମାନଙ୍କରେ ଦେଖାଯାଏ ଭିନ୍ନ ପୂଜା ପାଠ, ହୋମ, ଯଜ୍ଞ ଇତ୍ୟାଦି। ବିଶ୍ୱଶାନ୍ତି ମହାଯଜ୍ଞ, ଶାନ୍ତି ଯଜ୍ଞ, ଅର୍ଥାତ୍ ଶାନ୍ତି, ସୁଖ, ସମୃଦ୍ଧି, ସୁସ୍ଥ ନିରାମୟ ଜୀବନଯାପନ ପାଇଁ ଏହି ଯଜ୍ଞ କରାଯାଇଥାଏ। ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ଏହି ଯଜ୍ଞର ମୂଳ ମନ୍ତ୍ର। ଆଉ ଏହି ଯଜ୍ଞକୁ ନେଇ ସମସ୍ତଙ୍କ ମନରେ ରହିଥାଏ ବେଶ ଉତ୍ସାହ। ଯଜ୍ଞକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ଲୋକେ, ଭକ୍ତିରେ ପ୍ରଭୁଙ୍କୁ କାମନା କରିଥାନ୍ତି। ତେବେ ଜଗତସିଂହପୁର ଜିଲ୍ଲା ଉଦାସ ଆଶ୍ରମ ପକ୍ଷରୁ ଦୀର୍ଘ 11 ଦିନ ଧରି କାଠୁଆପାଟଣା ଉଦାସ ଆଶ୍ରମ ପରିସରରେ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଅନୁଷ୍ଠିତ ହେବା ସହ ଧର୍ମ ପୁସ୍ତକ ପାଠାଗାର ଉଦ୍ଘାଟନ କରାଯାଇଛି। ସାହିତ୍ୟ ସଭା, ସାଧୁ ସନ୍ଥ ମିଳନ ସଭା, ମାଗଣା ସ୍ୱାସ୍ଥ୍ୟ ଶିବିର, ଧାର୍ମିକ ଶୋଭାଯାତ୍ରା, ଧର୍ମସଭା, ପ୍ରବଚନ ଆଦି 11 ଦିନ ବ୍ୟାପୀ ଚାଲିଥିବା ବେଳେ ଯଜ୍ଞରେ ପୂର୍ଣ୍ଣାହୁତି ଓ ସାଧୁ ସନ୍ଥ ସମ୍ମିଳନୀ ଆୟୋଜନର ପରିସମାପ୍ତି ହୋଇଯାଇଛି।
ତ ପୂର୍ଣ୍ଣାହୁତି ଦିବସରେ ଯେଉଁ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଯେଉଁ ଭକ୍ତମାନେ ସେବା କରିଥିଲେ, ତାଙ୍କୁ ସବୁ ମାନ ଉତ୍ତର ସହିତ ମାନପତ୍ର ଦିଆଗଲା। ଶିଶୁମାନଙ୍କୁ ଖାତା କଲମ ବଣ୍ଟନ କରାଗଲା ଏବଂ ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଏବଂ ମୁଖ୍ୟ କଥା ହେଲା, ବିଶ୍ୱ ବର୍ତ୍ତମାନ ଧ୍ୱଂସାଭିମୁଖୀ, ବିଶ୍ୱ ସୁରକ୍ଷା ପାଇଁ ଏ ମହାଯଜ୍ଞର ଆୟୋଜନ। ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେଉ, ସର୍ବେ ଈଶ୍ୱର ଅଭିମୁଖୀ ହୁଅନ୍ତୁ ଏବଂ ସନାତନ ଧର୍ମ ବିଶ୍ୱ ବ୍ୟାପକ ହେଉ, ଏହି ଲକ୍ଷ୍ୟକୁ ନେଇ, ଏ ଅଭିଯାନକୁ ନେଇ ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତିରେ ପ୍ରାୟ 5000 ଉର୍ଦ୍ଧ୍ୱ ଭକ୍ତ ଆଜି ଆଶ୍ରମ ପରିସରରେ ଅଛନ୍ତି। ସମସ୍ତଙ୍କ ପାଇଁ ପ୍ରତ୍ୟହ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। 26 ତାରିଖ ଦିନ ଧର୍ମଗ୍ରନ୍ଥ ପୁସ୍ତକାଳୟ ଉଦ୍ଘାଟନ, ଓଡ଼ିଶାର ବରେଣ୍ୟ ସନ୍ଥ ମହାତ୍ମାମାନେ ଆସିଥିଲେ, ପ୍ରାୟ 100ରୁ ଉର୍ଦ୍ଧ୍ୱ ସନ୍ଥ ଆସିଥିଲେ, ତାଙ୍କ ଗହଣରେ ସରିଛନ୍ତି।
ଏଥିସହ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥ ଓ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରଭୁ କୃପା ଲାଭ କରିଥିଲେ। ଏହି ଅବସରରେ ଠାକୁରଙ୍କର ଏକ ଧାର୍ମିକ ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ବାହାରି ସହର ପରିକ୍ରମା କରି ଆଶ୍ରମ ପର୍ଯ୍ୟନ୍ତ ଆସିଥିଲା। ଏଥିରେ ସୁସଜ୍ଜିତ ଘୋଡ଼ା, ଓଟ ସହ ଘଣ୍ଟ ଘଣ୍ଟା ମାଦଳ କୀର୍ତ୍ତନ, ମା ଶାରଳାଙ୍କ ପାଟୁଆ ନୃତ୍ୟ ସହ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଉଦାସ ଆଶ୍ରମ ପୀଠାଧୀଶ ବାବା ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କ ସମେତ ବହୁ ଭକ୍ତ ଯୋଗଦେଇ ପୂର୍ଣ୍ଣାହୁତିରେ ଅର୍ଘ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ଜିଲ୍ଲା ବାହାରରୁ ହଜାର ହଜାର ଭକ୍ତମାନେ ଯୋଗଦେଇ ବାବାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ।
ସାଧୁସନ୍ଥ ସମ୍ମିଳନୀ ସହିତ ଏଠାରେ ଗୋଟିଏ ଉଦାସ ଆଧ୍ୟାତ୍ମିକ ପାଠାଗାର ମଧ୍ୟ ଲୋକାର୍ପିତ ହେଲା। ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି ଏବଂ ଯଜ୍ଞ 24 ତାରିଖ ଠାରୁ ଆରମ୍ଭ ହେଇଛି, ଆଜି ତାର ପୂର୍ଣ୍ଣାହୁତି ହେଇସାରିଛି। ହଜାର ହଜାର ଶ୍ରଦ୍ଧାଳୁ ଏଠି ପହଞ୍ଚିଛନ୍ତି। ବ୍ରହ୍ମ ଏକାକ୍ଷର ମନ୍ତ୍ରରେ ଯେଉଁ ଯଜ୍ଞ ହେଇଛି, ମୁଁ ପ୍ରତ୍ୟେକ ଦିନ ମୋର ପତ୍ନୀଙ୍କ ସହିତ ଆସିଛି ଏବଂ ଏଠି ଅନେକ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ଏବଂ କେତେ ହଜାର ହଜାର ଲୋକଙ୍କର ଖାଦ୍ୟପେୟର ବ୍ୟବସ୍ଥା ହେଇଛି, ସବୁ ପ୍ରକାର କାର୍ଯ୍ୟ ଚାଲିଛି।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।